ସୁଭଦ୍ରା ରେଜିଷ୍ଟ୍ରେସନ ପାଇଁ ଟଙ୍କା ମାଗି ବନ୍ଧା ହେଲେ ଯୁବକ। ଦଲାଲଙ୍କ ଉତ୍ପାତ ଯୋଗୁଁ ହଇରାଣ ହେଉଛନ୍ତି ହିତାଧିକାରୀ। ପୁଲିସରେ ଅଭିଯୋଗ କଲେ ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ହନ୍ତସନ୍ତ ହେଉଛନ୍ତି ଉପାନ୍ତ ଅଞ୍ଚଳର ଲୋକେ।
ଯେଉଁଥିରେ କି ଅଭିଯୋଗ ହେଇଥିଲା ଯେ ଯେଉଁଟା ଆମର ସୁଭଦ୍ରା ଯୋଜନା ଚାଲିଛି, ଯେଉଁଟା ଫ୍ରି ଅଫ୍ କଷ୍ଟରେ ରେଜିଷ୍ଟ୍ରେସନ ହେବା କଥା, ସେ 100 ଟଙ୍କା ଲୋକଙ୍କୁ ଚାର୍ଜ କରିକି ଜବରଦସ୍ତି ସେ ସେଇ ଫର୍ମଟା ରେଜିଷ୍ଟ୍ରେସନ କରୁଥିଲେ ଏବଂ ସେ ନେଇକି ଆମର ଇନଭେଷ୍ଟିଗେସନ ହେଇଥିଲା। ଇନଭେଷ୍ଟିଗେସନରେ ଆମେ ତାର ସତ୍ୟାସତ୍ୟ ଜାଣିବାକୁ ପାଇଲୁ ଏବଂ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇଛି।
ସୁଭଦ୍ରା ଯୋଜନାରେ ଅନଲାଇନ ରେଜିଷ୍ଟ୍ରେସନ ପାଇଁ ଟଙ୍କା ନେଉଥିବାରୁ ଜଣକୁ ଗିରଫ କରିଛି ଟିଟିଲାଗଡ ପୋଲିସ। ଆଉ ଜଣକୁ ବି ଗିରଫ କରିଛି ଲୋଇସିଂହା ପୋଲିସ। ଏବେ ଆସନ୍ତୁ ପରଖିବା ଉପାନ୍ତ ଇଲାକାରେ କଣ ରହିଛି ସୁଭଦ୍ରାକୁ ନେଇ ଗ୍ରାଉଣ୍ଡ ଜିରୋର ପରିସ୍ଥିତି। ବଲାଙ୍ଗିର-କଳାହାଣ୍ଡି ଓ ଫୁଲବାଣୀ ସୀମାରେ ଗୁଡଭେଲା ବ୍ଲକ। ବଲାଙ୍ଗିର ଜିଲ୍ଲାର 14ଟି ବ୍ଲକରୁ ଗୁଡଭେଲା ବ୍ଲକ ସବୁଠୁ ଉପାନ୍ତ ଇଲାକା ବୋଲି କୁହାଯାଏ। ଘୁନା, ବୀରମୁଣ୍ଡା ଓ ଗୁଡଭେଲା ପଞ୍ଚାୟତରେ କେତେ ପହଞ୍ଚିଛି ସୁଭଦ୍ରା ଯୋଜନା ପରଖିଥିଲା ଆମ ଟିମ୍। ଗାଁ ଗାଁରେ ଶ୍ରମଜୀବୀ ମହିଳା ଚାଷବାସ କାମ କରନ୍ତି, କିନ୍ତୁ ଅଧିକାଂଶ ଗାଁରେ ନେଟୱାର୍କ ନାହିଁ। ଏପରିକି ଜନସେବା କେନ୍ଦ୍ର ଦୂରତା ବି 10 କିଲୋମିଟର। ସମୟ ବାହାର କରି ଦିନେ ଦୁଇ ଦିନ ଗଲେଣି, କିନ୍ତୁ ନେଟୱାର୍କ ସମସ୍ୟା ଯୋଗୁଁ ଅନଲାଇନ ରେଜିଷ୍ଟ୍ରେସନ ହୋଇପାରୁନି। ଖାଲି ସେତିକି ନୁହେଁ, ରେଜିଷ୍ଟ୍ରେସନ ପାଇଁ 50ରୁ 150 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ମାଗୁଥିବାର ମହିଳାଙ୍କ ଅଭିଯୋଗ। ବସ୍ ସେବା ନଥିବାରୁ ବାଇକ୍ରେ ତେଲ ପକାଇ ବାର ବାର ଜନସେବା କେନ୍ଦ୍ର ଯିବା ଏମାନଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଗୁଡଭେଲା ବ୍ଲକରେ ଜିଲ୍ଲାର ସବୁଠାରୁ କମ୍ ମହିଳା ସୁଭଦ୍ରା ପାଇଁ ଆବେଦନ କରିଛନ୍ତି।
ଅସୁବିଧା ବେଲେ ଏଇଟା ଗାଡ଼ି ମଟର ଥିଲେ ସିନା ହେଲେ ଯାହା କରି ଯେଇ ହେବା। ଲୋକେ ଜଣେ ଗାଡ଼ି ମାଗବ, ଡ୍ରାଇଭର ଖୋଜିବ, ସେଦିନେ ଅନଲାଇନ୍ କରି ହଉଛେ ନି, ଗୁଟେ ଦିନେ ହଇରାଣ ହେବାକେ ପଡୁଛେ। 2 ଦିନ 3 ଦିନ ଦହଡ଼ା ଖେଦୁଛୁଁ ହଏ, ହେଥିର୍ ଲାଗି ନି କରବା। ଫେର୍ ଯାଇଛୁଁ, ଫର୍ମ ଦିଆ ହେଇଛେ, ଗୁଟେ ହପ୍ତା ହେଇଗଲାନ, ସେ ଫର୍ମ ମନକେ କେନେ ହଜେଇ ହୁଜା ଦେଇଛତ, ରିସିପ୍ଟ ନି ଦେବା।
ଆର୍ ଯିବାର୍ ଲାଗି ଅସୁବିଧା, ବୁଢ଼ା ବୁଢ଼ୀ ଗାଡ଼ି ନେନି ବସି ଜାଣିଲା ଲୋକ, କାଲ୍ ସମକର ଘରେ ଗାଡ଼ି ମଟର ଅଛି ଯେ ସମସ୍ତେ ଯିବେ ଗେଁ, ସେଥିର୍ଲାଗି ଲୋକମାନେ ନେଇ ଯିବାର୍। କେନ୍କେ ଅନଲାଇନ୍ କରି। ଆର୍ ସୁଭଦ୍ରା ଯୋଜନା ଏଛେନ୍ ରାନୀମାଲକେ 10 କିଲୋମିଟରକେ ଚାଲି ଯିବାର ସାହସ ନାହିଁ। ସେଟା କରୁଛ କମ୍ପ୍ୟୁଟର ଥାନେ, ସେମାନେ ପଇସା ମାଗୁଛ 150 ଟଙ୍କା।
ସେହିପରି ପାଟଣାଗଡ଼ ବ୍ଲକ ବାଲିପଟା ପଞ୍ଚାୟତର ଅହଲ୍ୟା ବଂଶରକୁ ସିଧାସଳଖ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଚେକ୍ ଦେଇଛନ୍ତି। ତେଣୁ ଜିଲ୍ଲାର ଅନ୍ୟ ମହିଳା ବି ଉତ୍ସାହିତ। ଆଜି ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ 3,54,511 ଜଣ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। 14ଟି ବ୍ଲକରୁ ସବୁଠୁ ଅଧିକ ଦାଦନ ପ୍ରବଣ ପାଟଣାଗଡ଼ ବ୍ଲକରେ 30,055 ଜଣ ଆବେଦନ କରିଛନ୍ତି। କିନ୍ତୁ ଜିଲ୍ଲାର ସବୁଠାରୁ ଅପନ୍ତରା ଓ ଉପାନ୍ତ ଇଲାକା ଭାବେ ଜଣାଶୁଣା ଗୁଡଭେଲା ବ୍ଲକ। ନେଟୱାର୍କ ସମସ୍ୟା ସହିତ ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବ ଯୋଗୁଁ ଗୁଡଭେଲା ବ୍ଲକରେ ମାତ୍ର 10,721 ଜଣ ଆବେଦନ କରିଛନ୍ତି। କିନ୍ତୁ ଅନ୍ୟ ସବୁ ବ୍ଲକରେ 20,000ରୁ ଅଧିକ ହିତାଧିକାରୀ ଆବେଦନ କଲେଣି। ସୁଭଦ୍ରାରେ ସଫାସୁତୁରା ଆବେଦନ ପାଇଁ ସଚେତନ କରିବାକୁ ଜିଲ୍ଲାରେ ବୁଲୁଛି ସୁଭଦ୍ରା ରଥ।
ସୁଭଦ୍ରା ଯୋଜନା ଆମେ ସୋର ପାଇବାର ନାଇଁ ଆର୍ କେନ୍ତା କର୍ମୁ? ଯେ କି ସୋର ପାଇଛେ, କେନ୍ ରାସ୍ତାରେ ମେନ୍ ରାସ୍ତାରେ ସୋର ପାଇଲା, ସେ ଗାଡ଼ି ମଟର ଧରିକରି ଯାଇ କରିପାରିଛେ। ଯେନ୍ ଗୋଟେ ଗର୍ଭବତୀ ମା ଯାଇ ପାରବାର୍ ନାଇଁ, ବୁଢ଼ୀ ମା ଗୋଟେ ଯାଇ ପାରବାର୍ ନାଇଁ, ଛୋଟ ଛୁଆର ମା ଯାଇ ପାରବାର୍ ନାଇଁ, ଆମେ କାହିଁ ସୋର ପାଇମୁ? ପଇସା ପତ୍ର ସେ ଜାଗାରେ ମାଗୁଛନ୍ ବୋଲେ ଆମେ କାହିଁ ସେ ପଇସା, ଗରିବ ଦୁଃଖୀ ଲୋକ ଆମେ କାହିଁ ପାଇମୁ ପଇସା ଯେ ପଇସା ଦେମୁ ସେ ଜାଗାରେ ଆମେ କର୍ମୁ।
ଆପଣ ସମସ୍ତେ ଦେଖୁଛନ୍ତି, ଯାହାର ଅଗେନଷ୍ଟ ବି ସେମିତି କିଛି କମ୍ପ୍ଲେଣ୍ଟ ବଗେରା ଆସୁଛି, ଆମେ ଇମିଡ଼ିଏଟଲି CSC operator ୟା MSK ବଗେରା ଅଛନ୍ତି, ତାଙ୍କ ଅଗେନଷ୍ଟ ଆମେ ଇମିଡ଼ିଏଟଲି ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ। ଆମର ଏକ୍ଜିକ୍ୟୁଟିଭ ଅଫିସର, BDO, ତହସିଲଦାର ସମସ୍ତେ ଯାଇକି ଫିଲ୍ଡ ଭିଜିଟ୍ କରୁଛନ୍ତି। ମୁଁ ବି ନିଜେ, ଆପଣ ଦେଖିଥିବେ, ମୁଁ ବି ଯାଇକି ଭିଜିଟ୍ କରୁଛି, ରାଣ୍ଡମ୍ ବି ଭିଜିଟ୍ କରୁଛୁ ଆମେ। ତ ସେଟା ସବୁବେଳେ ଯେତେ ବି ଆମ ପାଖରେ କମ୍ପ୍ଲେଣ୍ଟ ଆସୁଛି, ସେଠାରେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଉଛୁ ଆଉ ଆମେ ଚେଷ୍ଟା କରୁଛୁ କି ସେଇ ଟାଇପ୍ରେ ଅବ୍ୟବସ୍ଥା କାହାକୁ ହଉନୁ। ଏମିତି ଆମର 2 ଜଣଙ୍କୁ ପୁଲିସ ତାଙ୍କୁ ଗିରଫ କରିଛନ୍ତି, ସେଟା ବି ଇନକ୍ୱାରି ଚାଲିଛି। ଆଉ 3ଟା 4ଟା କମ୍ପ୍ଲେଣ୍ଟ ଆସିଥିଲା, ସେଟା ଆମର BDOରେ ଇନକ୍ୱାରି ରିପୋର୍ଟ ଆସିଛି ଆଉ ତା ଉପରେ ବି ଆମେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେଉଛୁ।
ଏବେ ପୁରା ରାଜ୍ୟରେ ସୁଭଦ୍ରା ଫିଭର। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ କେମିତି କିପରି କୌଣସି ହିତାଧିକାରୀ ବାଦ ପଡ଼ିବେନି, ରାତି ଅନିଦ୍ରା ଜିଲ୍ଲା ପ୍ରଶାସନ। ହେଲେ ଉପାନ୍ତ ଇଲାକାରେ ମୁଗୁରା ଖାଲି, ଅପହଞ୍ଚ ସୁଭଦ୍ରା। ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।